ସମ୍ପୂର୍ଣ୍ଣ ଇଲିଗାଲ। କୌଣସି ରାଜନୈତିକ ଲୋକ କିମ୍ବା କୌଣସି ଅଫିସର ଆସିବ ବୋଲିକି ସ୍କୁଲଟାକୁ ଛୁଟି କରିବା, ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। ଏଭଳି କର୍ମ ଆଉ କୌଣସି ଭାରତବର୍ଷରେ କି ଓଡ଼ିଶାରେ ନ ହେଉ।
ପୁଅ କେତେବେଳୁ ଘରୁ ବାହାରିଥିଲା?
7ଟା ବେଳୁ ବାହାରିଥିଲା ସ୍କୁଲକୁ ଆସିବା ପାଇଁ। 7ଟା ବେଳୁ ସ୍କୁଲ ଆସିଲା ପରେ ସ୍କୁଲ 10ଟା ବେଳେ ଛୁଟି ହେଇଗଲା। 9ଟା ବେଳେ ସ୍କୁଲ ଛୁଟି କରିଦେଲେ ଯେ ଆଉ ପାଣ୍ଡିଆନ ସାର୍ ଆସୁଛନ୍ତି, ଆଉ ତୁମେ ସମସ୍ତେ ବାଲିଯାତ୍ରା ପଡ଼ିଆ ଯିବ।
ଖାଇବା ପାଇଁ ତ କହିଥିବ, ଖାଇବାକୁ ଘରକୁ?
ହଁ, ତାପରେ ମୁଁ ଫୋନ୍ କଲି ଯେ ଯେତେବେଳେ ଜାଣିଲି ଏଠି ଆସୁଛି, ସ୍କୁଲ ଛୁଟି ହେଇଯାଉଛି, ମୁଁ ଫୋନ୍ କଲି ପୁଅକୁ ଯେ ଆଉ ବାପା, ତୁ ଘରକୁ ପଳା, ଆଉ ଏଠିକି ଯାନା। କହିଲା, ବାପା, ପାଣ୍ଡିଆନ ସାର୍ ଆସୁଛନ୍ତି, ଏଠି ଖାଇବା ପିଇବା ହେବ, ମୁଁ ଏଠି ଖାଇକି ଯିବି।
ଆଚ୍ଛା, ତାପରେ ଆଉ?
ତାପରେ ଆଉ ମୁଁ ନଜର ନାହିଁ, ମୁଁ କୋର୍ଟରେ ଥିଲି ଆଜ୍ଞା।
ଆପଣଙ୍କୁ କିଏ ଫୋନ୍ କଲା?
ମୋତେ ଫୋନ୍ କରି ମୋର ଜଣେ ବୋର୍ଡ଼ ଅଫ୍ ରେଭିନ୍ୟୁ ଆଡ଼ଭୋକେଟ୍ ଭାଇ ଜଣେ ଫୋନ୍ କରିକି କହିଲେ।
କେଉଁ ସ୍କୁଲରେ ପଢ଼ୁଥିଲା?
Stuart science school.
ବୟସ କେତେ?
ବୟସ 17 ବର୍ଷ।
କାହା କାହା ସାଙ୍ଗରେ ଆସିଥିଲେ? କେତେ ଜଣ ଆସିଥିଲେ?
ସେ 8 ଜଣ ଆସିଥିଲେ।
ଆଚ୍ଛା, କେତେବେଳେ ଆଇଥିଲେ, କେମିତି?
ଆସିଥିଲେ କେତେବେଳେ ମୁଁ ଜାଣିନି, କିନ୍ତୁ ମୁଁ ଖବର ପାଇଲି 5ଟା ବେଳେ। କିନ୍ତୁ ସେ
ପହଁରା ଫହଁରା ଶିଖିଥିଲା ପୁଅ?
ହଁ, ପୁଅ ପହଁରା ଶିଖିଥିଲା।
ଆଚ୍ଛା ଆଚ୍ଛା ଆଜ୍ଞା। କିନ୍ତୁ ମାନେ ଅନ୍ୟ ପିଲାମାନଙ୍କୁ ପଚାରିଥିବେ ପହଁରା ଫହଁରା ଅଛି ନା ନାହିଁ?
ନା, ମୁଁ ଆଉ ଅଲଗା ପିଲାମାନଙ୍କୁ କିଛି ପଚାରିନି ଆଜ୍ଞା।
ନା, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ପୁଅ ଯେଉଁ ଆସିଲା, ଆଉ ଅନ୍ୟ ପିଲାମାନେ ଏଥିରେ ଦାୟୀ ନା ନାହିଁ?
ନା ନା, ସେମିତି କେହି ଦାୟୀ ନୁହନ୍ତି। ନା।
କାହିଁକିନା ସେମାନେ ବି
ନା ନା, ସେମାନେ ବି ମୋର ପୁଅ ଭଳି, ମାନେ ମୁଁ କାହାରିକି ଦାୟୀ କରିବା ସପକ୍ଷରେ ନୁହେଁ।
କିନ୍ତୁ ଏଇଟା ଆପଣ ଅଭିଯୋଗ କରୁଛନ୍ତି ଯେ ଏମିତି ସ୍କୁଲ
ଏଇ ସ୍କୁଲଟାକୁ ଛୁଟି କରିବା ସମ୍ପୂର୍ଣ୍ଣ ଇଲିଗାଲ, ଏଇଟା ମୋର ଅଭିଯୋଗ, ଆଉ କିଛି ନୁହେଁ।
ଯେ ସେମାନଙ୍କ ସେଲ୍ଫି ଫେଲ୍ଫି ନେଉଥିଲେ ନା ନାଇଁ ଗାଧଉଥିଲେ ବୋଲି ପଡ଼ିଗଲେ ନା କ'ଣ?
ନା, ଗାଧଉଥିଲେ। ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଥିଲା, ଗାଡ଼ି ବି ଥିଲା ସେଇଠି।
ଆପଣଙ୍କ ପୁଅର ପ୍ୟାଣ୍ଟ ସାର୍ଟ ମିଳିଛି?
ନା, ପୁଅ ପ୍ୟାଣ୍ଟ ସାର୍ଟରେ ଥିଲା, ପୁଅର ପ୍ୟାଣ୍ଟ ସାର୍ଟ ମିଳିନି। ତାର ବହି ବ୍ୟାଗଟା ମିଳିଛି, ଆଉ ତାର ମୋବାଇଲ ମିଳିନି।
ଚପଲ?
ଚପଲ ମିଳିଛି।
ମୋବାଇଲଟା କ'ଣ ପାଣିରେ ପଡ଼ିଯାଇଛି?
ନା, ତା ସିଏ ତା ଉପରେ ରଖିଥିବ, ଏଇ ପିଲାମାନଙ୍କ ଭିତରକୁ କିଏ ଯିଏ ପବ୍ଲିକ ଲୋକ ନେଇଯାଇଥିବ।